ଓଡ଼ିଶାରେ କାଁ ମିଲାଇଲା ଓମିକ୍ରନ୍। 8 ଜିଲ୍ଲାରୁ ଆଉ 23 ପଜିଟିଭ୍, 50% ଲୋକାଲ କେସ୍। ଦୈନିକ କରୋନା ସଂକ୍ରମଣ 400 ପାର। ଖୋର୍ଦ୍ଧା ଓ କଟକରୁ କେବଳ 52% ଆକ୍ରାନ୍ତ। ଦେଶରେ କରୋନାର ଲମ୍ବା ଡିଆଁ। ଡିସେମ୍ବର 27 ତାରିଖରେ ଦୈନିକ କେସ୍ ଥିଲା 6000, ଆଜି 27,000କୁ ବୃଦ୍ଧି। ପଶ୍ଚିମବଙ୍ଗରେ ଲକଡାଉନ ଭଳି କଟକଣା। ଦିଲ୍ଲୀରେ ହସ୍ପିଟାଲାଇଜେସନ ଖୁବ୍ କମ୍। ଆଣ୍ଟାର୍କଟିକାରେ ବୈଜ୍ଞାନିକ କେନ୍ଦ୍ରରେ ପଶିଲା କରୋନା। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଅପରିବର୍ତ୍ତିତ ରହିଲେ ସ୍ୱାସ୍ଥ୍ୟ ଓ ଗୃହ ସଚିବ। ଶିଳ୍ପ ସମ୍ପର୍କିତ ସବୁ ବିଭାଗ ସମ୍ଭାଳିବେ ହେମନ୍ତ ଶର୍ମା। ମିଳିଲା ଇଫିକୋଲ ଏବଂ ଇଡ୍କୋ ଦାୟିତ୍ୱ। ପ୍ରମୁଖ ସଚିବ ଭାବେ ସତ୍ୟବ୍ରତ ସାହୁ ଏବଂ ବିଷ୍ଣୁପଦ ସେଠୀଙ୍କ ଦାୟିତ୍ୱରେ ଅଦଳବଦଳ। ଏବଂ ବରଗଡ଼ରେ ଚାଞ୍ଚଲ୍ୟ। ଏସିସି ସିମେଣ୍ଟ କାରଖାନା ସିଏସ୍ଆର୍ ମୁଖ୍ୟଙ୍କ 9 ବର୍ଷର ପୁଅକୁ ଅପହରଣ। ଘର ଆଗରେ ଖେଳୁଥିବା ବେଳେ ଟେକିନେଲେ ଦୁଇ ଦୁର୍ବୃତ୍ତ। ଛାଡ଼ିଦେବାକୁ 10 ଲକ୍ଷ ଟଙ୍କା ଦାବି। ଇଂରାଜୀ ଭାଷାର ଚିଠି ଉଦ୍ଧାର, ପୋଲିସର ଛାନଭିନ୍।